ନମସ୍କାର, ଜୟ ଜଗନ୍ନାଥ। ହୋମ୍ କିଚେନ୍ କୁକିଂ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଏକ ନୂଆ ଭିଡ଼ିଓ, ନୂଆ ରୋଷେଇରେ ଆମେ ପ୍ରଥମେ ବାରିଟିକୁ ଝାଡ଼ୁ କରି ତାକୁ ପ୍ରଥମେ ସଫା କରିନେବା। ଆମେ ଏବେ ଚୁଲିଟିକୁ ଭଲସେ ଲିପାପୋଛା କରିଦେବା। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟ ଟିକେ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୁଁ ଏବେ ଚୁଲିଟିକୁ ଭଲସେ ଲିପି ନେଇଛି। ଆଜି ଆମେ ମାଛ ତରକାରୀ ବନେଇବା। ସେଥିପାଇଁ ପ୍ରଥମେ ମାଛଟିକୁ ଆମେ ସଫା କରିନେବା। ତାର କାତି ଗୁଡ଼ାକୁ କେଳେଇ ବାହାର କରିଦେବା। ଆଉ ତାକୁ ଛୋଟ ଛୋଟ କରି କାଟି ନେବା। ମାଛ ଗୁଡ଼ାକୁ ଆମେ ଏବେ ଧୋଇକି ସଫା କରି ନେଇଛେ। ତାକୁ ଏବେ ଗୋଟେ ପାତ୍ରକୁ ବାହାର କରିଦେଇଛି। ଏପଟେ ଆମେ ମସଲା ପ୍ରସ୍ତୁତ କରିବା। ମସଲାରେ କଞ୍ଚା ଲଙ୍କା, ଅଦା, ରସୁଣ ତାକୁ ବାଟି ଆଣିବା ଆଉ ମାଛ ଉପରେ ଦେଇଦେବା। ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ ଦେଇଦେବା, ମସଲା ଗୁଣ୍ଡ, ସବୁଗୁଡ଼ାକୁ ଭଲସେ ମିଶାଇଦେବା। ପ୍ରଥମେ ଆମେ ମାଛ ଛାଣି ନେବା। ସେଥିପାଇଁ ଏଗୁଡ଼ାକୁ ସବୁ ଯେଉଁଗୁଡ଼ାକୁ ମାଛକୁ ଭଲସେ ଆମେ ମସଲା ସହ ମିଶାଇକି ରଖିଦେବା। ମୁଁ ଏବେ ମାଛକୁ ଭଲସେ ମିଶାଇକି ରଖିଦେଇଛି। ଏବେ ଆମେ ଚୁଲି ଲଗାଇବା ଆଉ ଗୋଟେ କଡ଼େଇ ବସେଇ ସେଥିରେ ସୋରିଷ ତେଲ ଦେବା। ପ୍ରଥମେ ଆମେ ଛଣା ମାଛକୁ ଛାଣିକି ବାହାର କରିଦେବା। ଆମେ ଯେତିକି ମାଛ ଛାଣିବା, ସେଇ ମାଛକୁ ପ୍ରଥମେ ଆମେ ଛାଣି ନେବା। ତାପରେ ଆମେ ତରକାରୀ ପାଇଁ ପରେ ଅଲଗା ଛାଣିବା।
ଆଉ କଥା ହୁଅନି, କିଛି କରନି।
ମୋର ଏବେ ଗୋଟେ ପଟେ ହୋଇଗଲାଣି। ମୁଁ ଆର ପଟଟା ମଧ୍ୟ ଲୋଟେଇ ଦେବି। ଏବେ ଦୁଇ ପଟ ଯାକ ହୋଇଗଲାଣି। ଏବେ ଆମେ ଗୋଟେ ଟ୍ରେକୁ ତାକୁ ବାହାର କରିଦେବା। ତେଲ ଗୁଡ଼ାକୁ ନିଗାଡ଼ି ଆମେ ମାଛକୁ ଟ୍ରେକୁ ବାହାର କରିଦେବା। ରଖିଥିବା ବଳକା ମାଛକୁ ମଧ୍ୟ ଆମେ ଛାଣି ନେବା। ଦୁଇ ତିନି ଥର କରି ଏମିତି ସବୁଗୁଡ଼ାକ ମାଛକୁ ମୁଁ ଛାଣି ନେଇଛି ଆଉ ଅଳ୍ପ ମାଛ ରଖିଦେଇଛି। ଆମେ ତାକୁ ତରକାରୀ ବନେଇବା, ସେଥିପାଇଁ ଆମେ ତାକୁ ଅଲଗା ମସଲା ଦେଇ ଛାଣିବା। ଏବେ ଆମେ ସେହି ପାତ୍ରରେ ପୁଣି ମାଛ ନେଇ ତା ଉପରେ ଆରାରୁଟ୍ ପାଉଡ଼ର ଆଉ ଟିକେ ଫୁଡ଼୍ କଲର୍ ଦେଇଦେବା ଆଉ ଭଲସେ ମିଶାଇ ନେବା। ଆମେ ଏବେ କିଛି ଆଉ ମସଲା ବେଶୀ ଦେବା ନାହିଁ। ଆମର ଟ୍ରେରେ ଅଳ୍ପ ମସଲା ଲାଗିଥିଲା ଆଉ ତରକାରୀରେ ଆମେ ମସଲା ଦେବା। କେବଳ ମାଛକୁ ଆମେ ଛାଣି ନେବା। ମୁଁ ଅଳ୍ପ ଫୁଡ଼୍ କଲର୍ ଦେଇଦେଇଛି ଆମର ମାଛଟି ସୁନ୍ଦର ଦେଖାଯିବା ପାଇଁ। ଆଉ ଏବେ ଆମେ ଏଗୁଡ଼ାକୁ ମଧ୍ୟ ଛାଣି ନେବା। ଗୋଟେ ପଟେ ହୋଇଗଲାଣି, ଆର ପଟଟା ମଧ୍ୟ ଲୋଟେଇକି ତାକୁ ଛାଣି ନେବା। ଏବେ ଆମର ମାଛ ତରକାରୀ ପାଇଁ ମଧ୍ୟ ଛଣା ହୋଇଗଲାଣି। ତାକୁ ଏବେ ଗୋଟେ ଗିନାକୁ ବାହାର କରିଦେବା। ତରକାରୀ ପାଇଁ କିଛି ଟମାଟୋ, ପିଆଜ, ରସୁଣ, ଅଦା ପେଷ୍ଟ ବନେଇ ଆଣିବା। ଏପଟେ ଫୁଟଣରେ ତେଜପତ୍ର, ଡାଲଚିନି, ସୋରିଷ, ଜିରା, ପାନମଧୁରୀ ତାକୁ ଫୁଟାଣରେ ଆମେ ଦେଇଦେବା। ବଳକା ଥିବା ତେଲରେ ଆମେ ସେଇ ଫୁଟାଣକୁ ଦେଇଦେବା। ଫୁଟିଗଲା ପରେ ଗୋଟେ ପିଆଜ କାଟି ତାକୁ ଦେଇ ଅଳ୍ପ ପିଆଜ ଭାଜି ହେଲା ପର୍ଯ୍ୟନ୍ତ ତାକୁ ଭାଜି ନେବା। ଦୁଇଟା ମେରସୁଙ୍ଗା ଡାଳକୁ ତା'ର ପତ୍ର ବାହାର କରି ଦେଇଦେବା। ପିଆଜ ଏବେ ଆମର ଭାଜି ହୋଇ ଆସିଲାଣି। ଆମେ ବାଟି ରଖିଥିବା ପିଆଜ, ଟମାଟୋ, ଅଦା ରସୁଣ ପେଷ୍ଟକୁ ଦେଇଦେବା। ସେଥିପାଇଁ ପ୍ରଥମେ ଆମେ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ, କାଶ୍ମୀରୀ ଲଙ୍କାଗୁଣ୍ଡ ଦେଇଦେବା। ଆମେ ଲଙ୍କାଗୁଣ୍ଡ ବାଟି ନଥିଲେ କଞ୍ଚା ଲଙ୍କା କି ଶୁଖିଲା ଲଙ୍କା, ସେଥିପାଇଁ ଆମେ ଲଙ୍କାଗୁଣ୍ଡ କଲର୍ ଆସିବା ପାଇଁ କାଶ୍ମୀରୀ ଲଙ୍କାଗୁଣ୍ଡ, ହଳଦୀ ଗୁଣ୍ଡ ଦେଇଛେ। ଆଉ ବାଟିଥିବା ମସଲାକୁ ଦେଇ ତା ଉପରେ ଜିରା ଧନିଆ ପାଉଡ଼ର ଆଉ ସ୍ୱାଦ ଅନୁସାରେ ଲୁଣ ଦେଇଦେବା। ଆମେ ମାଛରେ ଆଗରୁ ଲୁଣ ପକାଇ ନଥିଲେ, ଏବେ ଏଥିରେ ହିଁ ଆମେ ଲୁଣ ସ୍ୱାଦ ଅନୁସାରେ ମାଛ ଆଉ ମସଲାକୁ ଦେଖିକି ଦେଇଦେବା ଆଉ ମସଲାକୁ ଭଲସେ କଷି ନେବା। ଦେଖନ୍ତୁ, ମୋର ମସଲା କେମିତି ପୁରା କଷି ହୋଇ ଆସିଲାଣି, ମସଲାରୁ ତେଲ ବାହାରି ଆସିଲାଣି। ଆମେ ଆଉ ଟିକେ ଭଲସେ କଷି ନେବା। ଏବେ ମୋର ପୁରାପୁରି ମସଲା କଷି ହୋଇଗଲାଣି। ତାକୁ ଏବେ ଆମେ ଭଲସେ ମିଶାଇ ଦେବା ଆଉ ଆମକୁ ଯେତିକି ଆବଶ୍ୟକ ସେତିକି ପାଣି ଆମେ ଦେବା।
ଅଳ୍ପ ପାଣି ଦିଅ।
ମାଛକୁ ମୁଁ ଆରଡ଼ ପାଉଡ଼ର ଦେଇ ଛାଣିଥିଲି, ତାକୁ ଟିକେ ଅଧିକ ପାଣି ଦରକାର। ମାଛଟା ଅଧିକ ଟିକେ ପାଣି ଶୁଖେଇବ, ସେଥିପାଇଁ ଟିକେ ଅଧିକ ପାଣି ଦେଇ ତାକୁ ମସଲାକୁ ଭଲସେ ମିଶାଇ ଦେବା ଆଉ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୋର ମସଲା ପାଣି ଫୁଟିଗଲାଣି। ଏବେ ଛାଣି ରଖିଥିବା ମାଛକୁ ତା ଉପରେ ଦେଇଦେବା ଆଉ ଅଳ୍ପ ସମୟ ସିଝିବା ପାଇଁ ତାକୁ ଛାଡ଼ିଦେବା। ଏବେ ଆମର ତରକାରୀ ସିଝି ଆସିଲାଣି। ତା ଉପରେ ଅଳ୍ପ ଧନିଆ ପତ୍ର ଦେଇଦେବା ଆଉ ତରକାରୀକୁ ପୁଣି ଥରେ ଭଲସେ ଟିକେ ମିଶାଇ ନେବା। ଆମେ ପିତିପାତିଆ ମାରିବା ନାହିଁ, କଡ଼େଇକୁ ଧରି ଏମିତି ବୁଲେଇବା ଦ୍ୱାରା ଆମର ତରକାରୀ ଆପେ ତା ସେ ମିଶିଯିବ। ଦେଖନ୍ତୁ, ତରକାରୀର କେତେ କଲର୍ ସୁନ୍ଦର ଆସିଛି ଆଉ କେତେ ବଢ଼ିଆ ଦେଖାହେଉଛି ମଧ୍ୟ। ଇଏ ଦେଖିବାକୁ ଯେତିକି ସୁନ୍ଦର, ଖାଇବାକୁ ସେତିକି ସ୍ୱାଦ ମଧ୍ୟ ଲାଗେ। ଏବେ ଆମେ ଗୋଟେ ଥାଳିକୁ ଭାତ ବାହାର କରି ତା ଉପରେ ଗୋଟେ କଞ୍ଚା ଲଙ୍କା ରଖିଦେବା ଆଉ ଗୋଟେ ଛଣା ମାଛ ରଖିଦେଇ ଗିନାରେ ତରକାରୀ ମାଛକୁ ବାହାର କରିନେବା। ଯଦି ଆପଣଙ୍କୁ ଏମିତି ମୋର ଭିଡ଼ିଓ ଦେଖିବାକୁ ଭଲ ଲାଗୁଥିବ, ତାହେଲେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ କମେଣ୍ଟଟିଏ କରିଦେବେ ଆଉ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖିବେ। ମୋର ପୁରା ଭିଡ଼ିଓଟିକୁ ଦେଖିଥିବାରୁ ଆପଣ ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।
ବାପା ଆଇଲା ପରା।